ନମସ୍କାର। ପ୍ରକୃତିକୁ ଛାଡ଼ିଦେଲେ ସୃଷ୍ଟିର ସୃଷ୍ଟି ଓ ସ୍ଥିତି ଅସମ୍ଭବ। ପ୍ରକୃତିରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟଙ୍କଠାରୁ ହିଁ ସୃଷ୍ଟି ହୋଇଛି ଏହି ପୃଥିବୀ, ଏ ପୃଥିବୀର ସମସ୍ତ ଜୀବଜଗତ ସୃଷ୍ଟି ହୋଇଛି ଜଡ଼ ଓ ଚେତନ। ସେଥିଲାଗି ସୂର୍ଯ୍ୟ ଓ ପୃଥିବୀର ଅବସ୍ଥିତିକୁ ଆଧାର କରି ଆମର ସମସ୍ତ ପର୍ବପର୍ବାଣୀ, ପୂଜା ଆରାଧନା, ଆସ୍ଥା ଓ ବିଶ୍ୱାସ। ଏହା ଭିତରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ। ଏହି ପର୍ବ ପଛରେ ରହିଛି ସାଂସ୍କୃତିକ, ସାମାଜିକ ଓ ବୈଜ୍ଞାନିକ କାରଣ। ସାରା ଭାରତରେ ଏପରିକି ଭାରତ ବାହାରେ ଏହି ପର୍ବର ନାମକରଣ, ପାଳନ ଶୈଳୀ ଭିନ୍ନ ଭିନ୍ନ, କିନ୍ତୁ ଭିନ୍ନତାରେ ଏକତା ଆଣେ ଏହି ଉତ୍ତରାୟଣ। ମକର ସଂକ୍ରାନ୍ତି ପର୍ବ ସୂର୍ଯ୍ୟଙ୍କର ଉତ୍ତରାୟଣ ଆଧାରିତ। ଅନେକ କାରଣ ଯୋଗୁଁ ଏହା ପାଲଟିଛି ଏକ ପବିତ୍ର ଅବସର। ଏହି ଦିନଠାରୁ ଆରମ୍ଭ ହୁଏ ଶୁଭ ଦିନ। ଏହି ଦିନଠାରୁ କରାଯାଏ ମଙ୍ଗଳ କାର୍ଯ୍ୟ। ଅନେକ କାରଣରୁ ମକର ସଂକ୍ରାନ୍ତିକୁ ଅତି ପବିତ୍ର ଭାବେ ଗ୍ରହଣ କରାଯାଏ। ଆଉ ଏହା ପଛରେ ରହିଛି ଅନେକ ସାମାଜିକ, ସାଂସ୍କୃତିକ ଓ ପୌରାଣିକ ଆଧାର।
ଆମ ବିଶ୍ୱାସର ଆଧାର ଆସ୍ଥା, ଆଉ ଆସ୍ଥା ପଛରେ ରହିଛି ଅନେକ କାରଣ। ଏସବୁ କାରଣ ସାମାଜିକ, ସାଂସ୍କୃତିକ ଓ ବୈଜ୍ଞାନିକ। ଆମ ବିଶ୍ୱାସ, ଆମ ପୁରାଣ ଓ ଧାର୍ମିକ ଆସ୍ଥାରେ ଆହୁରି ଏମିତି ଅନେକ କାରଣ ଅଛି, ଯେଉଁଥିଲାଗି ମକର ସଂକ୍ରାନ୍ତି ପାଲଟିଛି ଅଧିକ ମହନୀୟ। ଗଙ୍ଗା ଅବତରଣ। ପୁରାଣ ଅନୁଯାୟୀ ରାମଙ୍କ ପୂର୍ବଜ ସୂର୍ଯ୍ୟବଂଶୀ ସଗରପୁତ୍ରମାନେ ନିଜ କୃତକର୍ମ ଯୋଗୁଁ ଭଗବାନ କପିଳଙ୍କ ଅଭିଶାପ ଯୋଗୁଁ ଅମୋକ୍ଷ ଅବସ୍ଥାରେ ଥିଲେ। କିନ୍ତୁ ତାଙ୍କ ବଂଶରେ ଜନ୍ମ ନେଇଥିଲେ ଭଗୀରଥ। ନିଜ ପୂର୍ବଜଙ୍କୁ ମୋକ୍ଷ ଦେବା ଲାଗି ସେ ହଜାର ବର୍ଷ କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାର ଫଳସ୍ୱରୂପ ଗଙ୍ଗା ସ୍ୱର୍ଗରୁ ଧରାବତରଣ କରି ତାଙ୍କ ପୂର୍ବପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିଥିଲେ। ପୃଥିବୀକୁ କରିଥିଲେ ଶସ୍ୟଶାଳିନୀ। ଗଙ୍ଗାଙ୍କ ଧରାବତରଣର ଏହି ପବିତ୍ର ଦିନ ହେଉଛି ମକର ସଂକ୍ରାନ୍ତି। କୁମ୍ଭ। ବିଶ୍ୱାସ ରହିଛି, ଦେବାସୁର ସଂଗ୍ରାମ ପରେ ସାଗର ମନ୍ଥନରୁ ମିଳିଥିବା ଅମୃତର ଗୋଟିଏ ବୁନ୍ଦା ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମସ୍ଥଳୀରେ ପଡ଼ିଥିଲା। ସେଥିଲାଗି ପ୍ରତି 12 ବର୍ଷରେ ଥରେ ସଙ୍ଗମସ୍ଥଳ ପ୍ରୟାଗରାଜରେ ମକର ସଂକ୍ରାନ୍ତିଠାରୁ ହିଁ ଆରମ୍ଭ ହୁଏ କୁମ୍ଭ ମେଳା।
गंगा जमुना और सरस्वती अमृत बूंद की महिमा गाती, मानव जाति श्रद्धा से भर कुंभ का दुर्लभ पर्व मनाती।
ଭୀଷ୍ମଙ୍କ ସ୍ୱର୍ଗାରୋହଣ। ମହାଭାରତର କଥା ଅନୁଯାୟୀ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ଶରଶଯ୍ୟାରେ ପଡ଼ିଥିଲେ ଭୀଷ୍ମ।
मैं जानता हूं माते कि हस्तिनापुर अब चहुं ओर से सुरक्षित हो गया है और अब मैं अपने शरीर का त्याग सकता हूं,
ତାଙ୍କୁ ମିଳିଥିଲା ଇଚ୍ଛା ମୃତ୍ୟୁର ବରଦାନ। ଶେଷ ଯୁଦ୍ଧ ପରେ ବି ପିତାମହ ଭୀଷ୍ମ ଦେହତ୍ୟାଗ କରିନଥିଲେ। ସେ ଏଥିଲାଗି ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଅପେକ୍ଷା କରିଥିଲେ।
किंतु मैं वासुदेव की प्रतीक्षा कर रहा हूं माते।
ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବା ପରେ ସେ ମାନବ ଦେହ ଛାଡ଼ି ସ୍ୱର୍ଗ ଗମନ କରିଥିଲେ।
मैं चाहता हूं कि जब मैं इस शरीर को त्यागूं तो मेरी दृष्टि, मैं वो क्षत्रिय हूं जो अपनी प्रतिज्ञा का दास बनकर जिया।
ଶନି। ପୌରାଣିକ ମାନ୍ୟତା ଅନୁଯାୟୀ ସୂର୍ଯ୍ୟ ମକର ସଂକ୍ରାନ୍ତିରେ ଧନୁରାଶିରୁ ମକର ରାଶିକୁ ଚଳନ କରିଥାନ୍ତି। ଆଉ ମକର ରାଶିର ଅଧିପତି ହେଉଛନ୍ତି ଶନି। ଶନି ହେଉଛନ୍ତି ସୂର୍ଯ୍ୟପୁତ୍ର। ତେବେ ଶନି ପିତୃଭକ୍ତ ଓ ସମୟାନୁପାଳକ। ସେ ସର୍ବଦା ଆପଦ ବିପଦର ପୂର୍ବ ସୂଚକ। ମାନ୍ୟତା ଅଛି, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ତାଙ୍କ ପୁତ୍ର ଶନିଙ୍କ ପାଖକୁ ଯାଇଥାନ୍ତି। ତେଣୁ ଏହି ଦିନ ସୂର୍ଯ୍ୟଙ୍କ ସହ ଶନିଙ୍କୁ ମଧ୍ୟ ଆରାଧନା କରାଯାଏ। ଏହି ଦିନ ପ୍ରତ୍ୟୁଷରେ ସ୍ନାନ କରିବା ସହ ଦେବ ଦର୍ଶନ କରିବା ଉଚିତ। ଏହି ଅବସରରେ ନ ଜପ, ତପ, ସ୍ନାନ, ଦାନ ଆଦିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ତୀର୍ଥ ଓ ସନ୍ଥ ଦର୍ଶନ କରିବା ଉଚିତ। Bureau report, News 18 Odia.
କେବଳ ହିନ୍ଦୁ ନୁହନ୍ତି, ଶିଖ, ଜୈନ ଓ ବୌଦ୍ଧ ଧର୍ମରେ ରହିଛି ଏହି ଦିନର ବିଶେଷ ମହତ୍ତ୍ୱ। କେବଳ ଭାରତ ନୁହେଁ, ସମଗ୍ର ଦକ୍ଷିଣ ଏସିଆରେ ଓ ଆଫ୍ରିକାର କେତେକ ଦେଶରେ ବି ପାଳନ ହୁଏ ମକର ସଂକ୍ରାନ୍ତି। ତେବେ କାହିଁକି ପାଳନ ହୁଏ ମକର ସଂକ୍ରାନ୍ତି? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା।
ମକର ସଂକ୍ରାନ୍ତି ସୌର ଗଣନା ଅନୁଯାୟୀ ଏହା ହେଉଛି ମକର ମାସର ଆରମ୍ଭ। ଏହି ଦିନ ଧନୁ ରାଶିରୁ ମକର ରାଶିକୁ ଗତି କରିବା ଆରମ୍ଭ କରନ୍ତି ସୂର୍ଯ୍ୟ।
ତଦନୁଯାୟୀ ଏହି ସଂକ୍ରାନ୍ତିକୁ କୁହାଯାଏ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ସାରା ଭାରତ ସମେତ ବିଦେଶର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। କିନ୍ତୁ ସବୁରି ପଛରେ ରହିଛି କେତେକ ନିର୍ଦ୍ଦିଷ୍ଟ କାରଣ। ମକର ସଂକ୍ରାନ୍ତି ହେଉଛି ସେହି ଦିନ ଯେଉଁଦିନଠାରୁ ପୃଥିବୀ ପରିଭ୍ରମଣ କରି କରି ଏମିତି ଏକ ସ୍ଥାନରେ ପହଞ୍ଚି ସାରିଥାଏ, ଯେଉଁଠୁ ଉତ୍ତର ଗୋଲାର୍ଦ୍ଧ ଅଧିକ ସୂର୍ଯ୍ୟକିରଣ ପାଇବା ଆରମ୍ଭ କରେ। ଏହାକୁ କୁହାଯାଏ ସୂର୍ଯ୍ୟଙ୍କର ଚଳନ। କାଳଗଣନା ଭାଷାରେ ଏହାକୁ କୁହାଯାଏ ସୂର୍ଯ୍ୟ ମକର ସଂକ୍ରାନ୍ତି ଦିନ ଦକ୍ଷିଣାୟନ ତ୍ୟାଗ କରି ଉତ୍ତରାୟଣ ଆରମ୍ଭ କଲେ। ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କଲେ। ଆମେ ସମସ୍ତେ ଜାଣିଛେ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ପୃଥିବୀର ଅକ୍ଷ କକ୍ଷ ସହ 90 ଡିଗ୍ରୀ କୋଣରେ ନ ରହି ସାମାନ୍ୟ ଢଳି କରି ରହିଛି। ତାଛଡ଼ା ପୃଥିବୀର କକ୍ଷପଥ ଗୋଲାକାର ନ ହୋଇ ଅଣ୍ଡାକୃତି। ତେଣୁ ବର୍ଷର କେତେକ ସମୟ ଏହା ସୂର୍ଯ୍ୟଙ୍କର ପାଖାପାଖି ଅଞ୍ଚଳରେ ରହୁଥିବା ବେଳେ ଅନ୍ୟ କେତେକ ସମୟରେ ପୃଥିବୀ ସାମାନ୍ୟ ଦୂରକୁ ଚାଲିଯାଇଥାଏ। ଫଳରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପୃଥିବୀର ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକ ସୂର୍ଯ୍ୟକିରଣ ପାଇଥାଏ, ଅନ୍ୟ ଅଞ୍ଚଳ ଅପେକ୍ଷାକୃତ କମ୍ ସୂର୍ଯ୍ୟକିରଣ ପାଇଥାଏ। ମାର୍ଚ୍ଚ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ସେହିପରି ସେପ୍ଟେମ୍ବର 21ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ରାତି ବଡ଼, ଦିନ ଛୋଟ ହୋଇଥାଏ। ତେବେ ସେପ୍ଟେମ୍ବରରୁ କମିଥିବା ଦିନର ଅବଧି ଜାନୁଆରୀ 14 ତାରିଖ ଦିନ ପୁଣି ବଢ଼ିବା ଆରମ୍ଭ ହୋଇଥାଏ। ବହୁ ପୂର୍ବରୁ ଗଣନାକାରମାନେ ବର୍ଷର ବିଭିନ୍ନ ସମୟକୁ ରାଶି ନକ୍ଷତ୍ର ଆଧାରରେ ବିଭାଜନ କରିଥିଲେ। ଏହି ନିର୍ଦ୍ଦିଷ୍ଟ ଦିନକୁ ମକର ରାଶି ଆଧାରରେ ନାମକରଣ କରାଯାଇଥିଲା ମକର ସଂକ୍ରାନ୍ତି ଭାବେ। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଉଥିବାରୁ ଏହାକୁ କେତେକ ଉତ୍ତରାୟଣୀ ସଂକ୍ରାନ୍ତି ବୋଲି ବି କହିଥାନ୍ତି। ସୂର୍ଯ୍ୟଙ୍କର ଚଳନ ଅନୁଯାୟୀ ଏହି ପର୍ବ ପାଳନ ହେଉଥିବାରୁ ଏହି ଦିନ ସମସ୍ତେ ସୂର୍ଯ୍ୟଙ୍କର ଆରାଧନା କରିଥାନ୍ତି। Bureau report, News 18 Odia.
ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ସାରା ଭାରତରେ ଏହି ସମାନ ପର୍ବକୁ କିଭଳି ଭିନ୍ନ ଭିନ୍ନ ନାଁରେ ଆଉ ଭିନ୍ନ ଭିନ୍ନ ଶୈଳୀରେ ପାଳନ କରାଯାଏ। ଆମ ଦେଶରେ ମକର ସଂକ୍ରାନ୍ତି ପର୍ବର ବିଶେଷ ମହତ୍ତ୍ୱ ରହିଛି। କେଉଁଠାରେ ମକର ସଂକ୍ରାନ୍ତି ଦିନ ବଳଦ ଦୌଡ଼ ଆୟୋଜନ କରାଯାଏ ତ କେଉଁଠି ଗାଈ, ବଳଦ ଆଉ ମଇଁଷିଙ୍କୁ ଫୁଲରେ ସଜାଯାଇ ପୂଜାର୍ଚ୍ଚନା କରାଯାଏ। କେଉଁଠି ତୀର୍ଥରେ ନଦୀରେ ବୁଡ଼ ପକାଯାଏ ତ କେଉଁଠି ରହିଛି ମିଷ୍ଟାନ୍ନ ବଣ୍ଟନ ଓ ଗୁଡ଼ି ଉଡ଼ାଇବାର ପରମ୍ପରା। ଆସନ୍ତୁ ଜାଣିବା ସାରା ଭାରତରେ କେଉଁଠି କିଭଳି ପାଳନ ହୁଏ ଏହି ସଂକ୍ରାନ୍ତି।
ମକର ସଂକ୍ରାନ୍ତି ପର୍ବ ଗୋଟିଏ, ହେଲେ ନାଁ ଅଲଗା ଅଲଗା। ଦେଶର ବିଭିନ୍ନ ସ୍ଥାନରେ ଏହି ମକର ସଂକ୍ରାନ୍ତିକୁ ବିଭିନ୍ନ ନାମରେ ବିଭିନ୍ନ ଶୈଳୀରେ ପାଳନ କରାଯାଏ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମକର ସଂକ୍ରାନ୍ତିକୁ 4 ଦିନ ଧରି ପାଳନ କରାଯାଏ। ମକରର ପ୍ରଥମ ଦିନକୁ ଭୋଗୀ, ଦ୍ୱିତୀୟକୁ ମକର, ତୃତୀୟକୁ କନୁମା ଏବଂ ଚତୁର୍ଥ ଦିନକୁ ମୁକନୁମା ନାମରେ ପାଳନ କରାଯାଏ। ଏହି ଅବସରରେ ଏଠାରେ ବଳଦ ଦୌଡ଼, ଗୁଡ଼ି ଉଡ଼ା ତଥା ଗଞ୍ଜା ଲଢ଼େଇ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ତାମିଲନାଡୁ। ତାମିଲନାଡୁରେ ଏହି ପର୍ବ 3 ଦିନ ବ୍ୟାପୀ ପୋଙ୍ଗଲ ଉତ୍ସବ ରୂପେ ପାଳନ କରାଯାଏ। ଏହି ଅବସରରେ ଚାଉଳ, ଗୁଡ଼ ଏବଂ କ୍ଷୀରରେ ପୋଙ୍ଗଲ ନାମକ ଏକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଥାଏ। ଏହି ଅବସରରେ ଗାଈ, ବଳଦ, ମଇଁଷିଙ୍କୁ ଫୁଲରେ ସଜାଯାଇ ପୂଜାର୍ଚ୍ଚନା କରାଯାଇଥାଏ। କର୍ଣ୍ଣାଟକ। କର୍ଣ୍ଣାଟକରେ ଏହି ପର୍ବ ଫସଲ କଟା ଉତ୍ସବ ରୂପେ ପାଳନ କରାଯାଏ। ଏଠାରେ ଲୋକମାନେ ପରସ୍ପରକୁ ଭଜା ରାଶି, କାଜୁ, ଚଣା ଏବଂ ଶୁଖିଲା ନଡ଼ିଆ ଭେଟି ଦେଇଥାନ୍ତି। ଏହାଦ୍ୱାରା ବନ୍ଧୁତା ଅଟୁଟ ରୁହେ ବୋଲି ବିଶ୍ୱାସ ରହିଛି। ଆସାମ। ମାଘ ବିହୁ ତଥା ଭୋଗାଲି ବିହୁ ନାମରେ ଆସାମରେ ମକର ସଂକ୍ରାନ୍ତିକୁ ବେଶ ଆଡମ୍ବର ସହକାରେ ପାଳନ କରାଯାଇଥାଏ। ଖାସ୍ ମକର ସଂକ୍ରାନ୍ତି ପାଇଁ ଅନେକ ପ୍ରକାରର ପିଠା ତିଆରି ହୋଇଥାଏ।
ଯାହାକୁ ବନ୍ଧୁବାନ୍ଧବ ଏବଂ ଆତ୍ମୀୟମାନଙ୍କ ସହିତ ବାଣ୍ଟି ଖାଇଥାନ୍ତି ଲୋକେ। ଏହି ଅବସରରେ ସ୍ୱତନ୍ତ୍ର ଭାବରେ ବିହୁ ନୃତ୍ୟ ମଧ୍ୟ ଆୟୋଜିତ ହୋଇଥାଏ।
हम लोग को यहाँ परफॉर्म करते हुए बहुत अच्छा लग रहा है और हमें यहाँ पर आके बहुत अच्छा लग रहा है। यहाँ पर हमें डांस करने के मौका मिला है तो हमें बहुत अच्छा लग रहा है। और ये जो हम ड्रेस पहन रहे हैं उसको हमारे भाषा में इसको ड्रेस को बोलते हैं दोखना और ये जो ओढ़नी है इसको हम बोलते हैं जमगरा।
ଦିଲ୍ଲୀ ଏବଂ ହରିୟାଣା। ଦିଲ୍ଲୀ ଓ ହରିୟାଣାର ସ୍ଥାନୀୟ ବାସିନ୍ଦାଙ୍କ ଏକ ପ୍ରମୁଖ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ଦିନ ଏକ ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ଭାଇମାନେ ବିବାହିତ ଭଉଣୀଙ୍କ ଘରକୁ ଯାଇ ତାଙ୍କୁ ଗରମ ପୋଷାକ ଦେଇଥାନ୍ତି, ଯାହାକୁ ସିଦ୍ଧ କୁହାଯାଏ। ଏହା ବ୍ୟତୀତ ମକର ସଂକ୍ରାନ୍ତି ଦିନ ଦିଲ୍ଲୀ ଓ ହରିୟାଣାର କେତେକ ସ୍ଥାନରେ ମାନନ ପର୍ବ ପାଳନ କରାଯାଏ। ଏଥିରେ ବିବାହିତ ମହିଳାମାନେ ନିଜ ଶାଶୁ ଶ୍ୱଶୁରଙ୍କୁ ଉପହାର ଦେଇଥାନ୍ତି। ପଞ୍ଜାବ। ପଞ୍ଜାବରେ ମଧ୍ୟ ମକର ସଂକ୍ରାନ୍ତିକୁ ମାଘୀ ନାମରେ ପାଳନ କରାଯାଏ, ଯାହାକୁ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ଭୋର ସମୟରୁ ନଦୀରେ ସ୍ନାନ କରି ଦୀପ ଜଳାଇଥାନ୍ତି। ଏହା ବ୍ୟତୀତ ଏହି ଦିନ ବିଭିନ୍ନ ସ୍ଥାନରେ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ସଂକ୍ରାନ୍ତି ପୂର୍ବଦିନ ରାତିରେ ଲୋକମାନେ ଲୋହଡ଼ି ଜଳାଇଥାନ୍ତି। ଏହି ଅବସରରେ ବିଶେଷ ନୃତ୍ୟ ଲୋହଡ଼ି ଆୟୋଜନ ହୋଇଥାଏ। ରାଜସ୍ଥାନ। ରାଜସ୍ଥାନରେ ମଧ୍ୟ ମକର ସଂକ୍ରାନ୍ତିକୁ ଏକ ପବିତ୍ର ପର୍ବ ଭାବେ ପାଳନ କରାଯାଏ। ଏହି ଦିନ ମହିଳାମାନେ ଅନ୍ୟ 13 ଜଣ ମହିଳାମାନଙ୍କୁ ଘର ଉପକରଣ, ସାଜସଜା ଜିନିଷ ଏବଂ ସୁସ୍ୱାଦୁ ଖାଦ୍ୟ ଦେବାର ପରମ୍ପରା ରହିଛି। ଏହା ବ୍ୟତୀତ ଏହି ଦିନ ସମସ୍ତେ ନିଜର ବିବାହିତ ଭଉଣୀ, ଝିଅ ସମେତ ବନ୍ଧୁବାନ୍ଧବଙ୍କୁ ନିଜ ଘରକୁ ନିମନ୍ତ୍ରିତ କରି ଭୋଜି କରିଥାନ୍ତି। ଗୁଜରାଟ। ଗୁଜରାଟରେ ଏହି ପର୍ବକୁ ଉତ୍ତରାୟଣ ବୋଲି କୁହାଯାଏ। ଏହି ଅବସରରେ ଏଠାରେ ଗୁଡ଼ି ଉଡ଼ା ପର୍ବ ପାଳନ କରାଯାଇଥାଏ। ଗୁଡ଼ି ଉଡ଼ାକୁ ମକର ଉତ୍ସବର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରାଯାଇଥାଏ। ସେଥିପାଇଁ ସକାଳୁ ସନ୍ଧ୍ୟା ଯାଏ ଛୋଟଠାରୁ ବଡ଼ ସମସ୍ତେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଗୁଡ଼ି ଉଡ଼ାଇଥାନ୍ତି। ଅନେକ ବିଦେଶୀ ପର୍ଯ୍ୟଟକ ମକର ସଂକ୍ରାନ୍ତିର ମଜା ନେବା ପାଇଁ ଏହି ସମୟରେ ଗୁଜରାଟକୁ ଆସିଥାନ୍ତି। ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମକର ସଂକ୍ରାନ୍ତି ଦିନଟିକୁ ପୌଷ ପାର୍ବଣ ନାମରେ ପାଳନ କରାଯାଏ। ଏହି ଦିନ ତୀର୍ଥଯାତ୍ରୀମାନେ ଗଙ୍ଗାସାଗରରେ ବୁଡ଼ ପକାନ୍ତି। ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭାରତର ଏକ ପ୍ରମୁଖ ପର୍ବ ହେଉଛି ମକର ପର୍ବ, ଯାହାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଗୋଟିଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ପର୍ବର ପାଳନ ଶୈଳୀରେ ସାମାନ୍ୟ ଭିନ୍ନତା ବି ରହିଛି। Bureau report, News 18 Odia.
ଯେତେ ଯାହା କହିଲେ ବି ଆମ ଓଡ଼ିଆ ଘରର କଥା ସମ୍ପୂର୍ଣ୍ଣ ନିଆରା। ଆମ ଓଡ଼ିଆ ଘରର ନିଆରା ମକର ସଂକ୍ରାନ୍ତି ପାଳନ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ମକର ସଂକ୍ରାନ୍ତି ଆଦିଦେବ ସୂର୍ଯ୍ୟଙ୍କର ଆରାଧନାର ଦିନ। ଏହା ସହିତ ଯୋଡ଼ା ଅନେକ ବିଧିବିଧାନ, ଏହା ସହିତ ଯୋଡ଼ା ଅନେକ ପରମ୍ପରା। ମକର ସଂକ୍ରାନ୍ତିର ରହିଛି ବିଶେଷ ମହତ୍ତ୍ୱ। ସାରା ଓଡ଼ିଶାରେ ଭିନ୍ନ ଭିନ୍ନ ବିଧିରେ ପାଳନ କରାଯାଏ ମକର ସଂକ୍ରାନ୍ତି। ଏହି ଦିନ ପ୍ରତି ଓଡ଼ିଆ ଘରେ ପ୍ରସ୍ତୁତ ହୁଏ ମକର ଚାଉଳ।
ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜାର୍ଚ୍ଚନା କରନ୍ତି। ଆଉ କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ପୂଜା କରାଯାଏ। ଉତ୍ତରାୟଣ ଆରମ୍ଭ ହେଉଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ ଦେବାଳୟ ପ୍ରତିଷ୍ଠା ଆଦି ଶୁଭକର୍ମ ଅନୁଷ୍ଠିତ ହୁଏ।
ଓଡ଼ିଆ ଯେହେତୁ 12 ମାସରେ 13 ପର୍ବ, ଆମେ ସେଥିମଧ୍ୟରୁ ମକର ସଂକ୍ରାନ୍ତିକୁ ବହୁତ ମନ ଖୁସିରେ ପାଳନ କରୁ। ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ କରି ସବୁ ପ୍ରତ୍ୟେକ ଦେବାଦେବୀଙ୍କୁ ଆମେ ଅର୍ପଣ କରିଥାଉ। ଏହା ହେଉଛି ଆମ ଓଡ଼ିଶାର ପରମ୍ପରା।
ଓଡ଼ିଆ ପ୍ରବାଦ ରହିଛି, ମକର ଦିନ ହୁଏ ବକର, ଅର୍ଥାତ୍ ଏହି ଦିନଠାରୁ କ୍ରମଶଃ ବଡ଼ ହୁଏ ଦିନ। ମକର ସଂକ୍ରାନ୍ତିର ପୁଣ୍ୟକାଳରେ ପ୍ରତ୍ୟୁଷରୁ ନଦୀ ପୋଖରୀରେ ସ୍ନାନାଦି ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।
ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଦି ଫସଲ ଅମଳ ହୋଇଥାଏ। ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦି ମିଶାଇ ସୁମିଷ୍ଟ ଭୋଗ ପ୍ରସ୍ତୁତ କରାଯାଏ, ଯାହାକୁ କୁହାଯାଏ ମକର ଚାଉଳ। ଏହାକୁ ଦେବତାଙ୍କୁ ଅର୍ପଣ କରାଯାଏ। ଏହି ଭୋଗ ଖିଆଖେଇ ହୋଇ ଲୋକେ ମକର ବା ବନ୍ଧୁ ବସାନ୍ତି। କେତେକ ଅଞ୍ଚଳରେ ନୂଆ ଧାନର ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଆଦି ଭୋଗ ଲଗାଯାଏ। ସୂର୍ଯ୍ୟଙ୍କ ଯୋଗୁଁ କ୍ଷେତରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। କେତେକ ଆଦିବାସୀ ମକର ସଂକ୍ରାନ୍ତିକୁ ପାଳିଥାନ୍ତି ଟୁସୁ ପର୍ବ ଭାବେ। କୁଡୁମି ସମ୍ପ୍ରଦାୟର ଲୋକେ ସେମାନଙ୍କର ଇଷ୍ଟଦେବୀ ଟୁସୁଙ୍କର ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଏହି ଦିନ କୁଡୁମି ସମ୍ପ୍ରଦାୟର ଅବିବାହିତା ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ଟୁସୁ ଦେବୀଙ୍କ ମୂର୍ତ୍ତିକୁ ଧରି ପାରମ୍ପରିକ ଗୀତ ଗାଇ ଗ୍ରାମ ପରିକ୍ରମା କରିଥାନ୍ତି। ପୂଜା ଶେଷ ହେବା ପରେ ଟୁସୁ ଦେବୀଙ୍କ ମୂର୍ତ୍ତିକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କର ତ୍ରିମୁଣ୍ଡିରେ ଲାଗି ହୋଇଥାଏ ମକର ଚୂଳ। ଧନୁ ସଂକ୍ରାନ୍ତି ଦିନ ବାପଘରୁ ଯାଇଥିବା ମା ଲକ୍ଷ୍ମୀ ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଉତ୍ତରାୟଣ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଭୋଗ ହୋଇଥାଏ ମକର ଚାଉଳ।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ମଧ୍ୟ ଗୋଟିଏ ଯାତ୍ରା। ଏହି ଯାତ୍ରାର ନାମ ହେଉଛି ଉତ୍ତରାୟଣ ଯାତ୍ରା। ତେଣୁ ଏହି ଉତ୍ତରାୟଣ ଯାତ୍ରା ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ।
ଚିଲିକାରେ ମା କାଳିଜାଇ ପୀଠରେ ସ୍ୱତନ୍ତ୍ର ପୂଜା କରାଯାଏ। ସ୍ଥାନୀୟ ମତ୍ସ୍ୟଜୀବୀ ମା କାଳିଜାଇଙ୍କ ପ୍ରତିମା ସ୍ୱରୂପ ଏକ ବାଉଁଶ ଗଛ ବା ତଗାକୁ ପୂଜାର୍ଚ୍ଚନା କରିଥାନ୍ତି ଆଉ ମକର ଚାଉଳ ଭୋଗ କରି ସମସ୍ତଙ୍କୁ ବାଣ୍ଟିଥାନ୍ତି। ମକର ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଏହି ଦିନ ଛୋଟଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼ାଇବାରେ ମଜା ନିଅନ୍ତି। ଏହି ଦିନ ତମାମ ଆକାଶରେ ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳେ।
ଉଡ଼ି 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 ଯାରେ ଉଡ଼ି ମୋର ଗୁଡ଼ି ଖାନା ଖାନା ତୁ କାହିଁ।
ମକର ସଂକ୍ରାନ୍ତିର ରହିଛି ବିଶେଷ ମହତ୍ତ୍ୱ। ଏହି ଦିନ ସାମାଜିକ ସମ୍ପର୍କ ବୃଦ୍ଧି ପାଇଁ ବିଭିନ୍ନ ସ୍ଥାନରେ ଆୟୋଜିତ ହୁଏ ମକର ମିଳନ। Bureau report, news 18 Odia.
ଭାରତୀୟ ପର୍ବ କେବଳ ଆନନ୍ଦ ଉଲ୍ଲାସର ଅବସର ନୁହେଁ, ପ୍ରତି ପର୍ବ ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ ତତ୍ତ୍ୱ, ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ମକର ହେଉଛି ବନ୍ଧୁତ୍ୱ, ପ୍ରକୃତି ଆରାଧନା ତଥା ବୈଜ୍ଞାନିକ ସମ୍ମତ ଏକ ସର୍ବଭାରତୀୟ ପର୍ବ। ଏହାର ଉଦ୍ଦେଶ୍ୟକୁ ବୁଝିପାରିଲେ ଆମର ବ୍ୟକ୍ତିଗତ, ସାମାଜିକ ଓ ସାଂସ୍କୃତିକ ପ୍ରଗତିରେ ଏହା ବେଶ୍ ସହାୟକ ହେବ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।